ଆଜି ମୁମ୍ବାଇ ମହାନଗର ନିଗମ ସମେତ ୨୯ଟି ପୌର ସଂସ୍ଥା ପାଇଁ ମତଦାନ। ମହାରାଷ୍ଟ୍ରର ୨୯ଟି ନଗର ନିଗମ ପାଇଁ ଆଜି ଚାଲିଛି ଭୋଟ୍ ଗ୍ରହଣ। ୩୨ ଜିଲ୍ଲା କାଉନସିଲର ଏବଂ ୩୩୬ ପଞ୍ଚାୟତ ସମିତିରେ ମଧ୍ୟ ହେଉଛି ଭୋଟ। ତେବେ ମୁମ୍ବାଇର ବୃହନମୁମ୍ବାଇ କର୍ପୋରେସନ କାହା ହାତକୁ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କେବଳ ମୁମ୍ବାଇ ନୁହେଁ, ପୁନେ ଏବଂ ଥାନେ ଉପରେ ବି ସମସ୍ତଙ୍କର ନଜର ରହିଛି। ଏହି କର୍ପୋରେସନ ନିର୍ବାଚନ ରାଜ୍ୟର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହି ନିର୍ବାଚନ ଫଳାଫଳକୁ ଲୋକଙ୍କ ମନୋଭାବ ସ୍ପଷ୍ଟ ହୋଇଯିବ। ବୃହନମୁମ୍ବାଇ କର୍ପୋରେସନ ଦେଶର ସବୁଠାରୁ ବଡ଼ ଏବଂ ଧନୀ କର୍ପୋରେସନ। ଏମିତିକି ବିଏମ୍ସିର ବାର୍ଷିକ ବଜେଟ୍ ଦେଶର କେତେକ ଛୋଟ ରାଜ୍ୟଠାରୁ ମଧ୍ୟ ଅଧିକ। ବିଜେପି ଏଥର ବିଏମ୍ସି ଦଖଲ କରି ନିଜର ଦବଦବା ଦେଖାଇବାକୁ ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ଏବଂ ଶିବସେନା ମେଣ୍ଟ ଯଦି ବିଏମ୍ସି ଦଖଲ କରେ, ତେବେ ମହାୟୁତିରୁ କିଏ ମେୟର ହେବେ ତାକୁ ନେଇ ମଧ୍ୟ ଏବେଠୁ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସେପଟେ ମହାବିକାଶ ଅଘାଡ଼ି ମଧ୍ୟ ଶାସକ ଦଳକୁ ଟକ୍କର ଦେବାକୁ ପୁରା ପ୍ରସ୍ତୁତ ରହିଛି, କାରଣ ଏହି ନିର୍ବାଚନ ମହାରାଷ୍ଟ୍ର ପାଇଁ ଏବଂ ସମସ୍ତ ରାଜନୈତିକ ଦଳ ପାଇଁ ନିର୍ଣ୍ଣାୟକ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.